ଟି-20 ପରେ ଘରୋଇ ଆଫ୍ରିକା ବିପକ୍ଷ ଦିନିକିଆ ସିରିଜ୍ ବି କବଜା କରିଛି ଭାରତୀୟ ଟିମ୍। ଟି-20 ସିରିଜ୍କୁ ରୋହିତ ଶର୍ମାଙ୍କ ଟିମ୍ ଇଣ୍ଡିଆ 2-1ରେ ଜିତିଥିଲା। ଆଜି ଶିଖର ଧୱନ ଟିମ୍ ଇଣ୍ଡିଆ ସମାନ 2-1ରେ ଦକ୍ଷିଣ ଆଫ୍ରିକା ବିପକ୍ଷ ଦିନିକିଆ ସିରିଜ୍ ଜିତିଛି। ସିରିଜ୍ ଡିସାଇଡର ମ୍ୟାଚ୍ ଆଜି ସମ୍ପୂର୍ଣ୍ଣ ଏକତରଫା ରହିଛି। ଦକ୍ଷିଣ ଆଫ୍ରିକା ତୃତୀୟ ତଥା ଶେଷ ଦିନିକିଆରେ ପ୍ରଥମେ ବ୍ୟାଟିଂ କରି ମାତ୍ର 99 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଏହା ଭାରତ ବିପକ୍ଷରେ ଦକ୍ଷିଣ ଆଫ୍ରିକାର ସର୍ବନିମ୍ନ ଦିନିକିଆ ସ୍କୋର। ସିରିଜ୍ ଜିତିବାକୁ 50 ଓଭରରେ 100 ରନ୍ର ଟାର୍ଗେଟ୍ ପାଇଥିବା ଭାରତ ତିନୋଟି ୱିକେଟ୍ ହରାଇ ଏହାକୁ ହାସଲ କରିନେଇଛି। ଭାରତ ପାଇଁ ଶୁଭମନ ଗିଲ୍ ସର୍ବାଧିକ 49 ରନ୍ କରି ଆଉଟ୍ ହୋଇଥିବା ବେଳେ ଶ୍ରେୟସ ଆୟର 28 ରନ୍ କରି ଅପରାଜିତ ରହିଛନ୍ତି। ଦଳକୁ ଜିତିବା ପାଇଁ ମାତ୍ର 3 ରନ୍ ଦରକାର ଥିବାବେଳେ ଗିଲ୍ ଆଉଟ୍ ହୋଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅଧିନାୟକ ଶିଖର ଧୱନ 8, ଇଶାନ କିଶନ 10 ରନ୍ କରିଛନ୍ତି। ସେହିପରି ସଞ୍ଜୁ ସାମସନ ଅପରାଜିତ 2 ରନ୍ କରିଛନ୍ତି। ଭାରତ ଏହି ମ୍ୟାଚ୍କୁ 7 ୱିକେଟ୍ରେ 185 ବଲ୍ ପୂର୍ବରୁ ଜିତି ନେଇଛି। ଦିଲ୍ଲୀରେ ଖେଳାଯାଉଥିବା ଏହି ମ୍ୟାଚ୍ରେ ଭାରତୀୟ ବୋଲରଙ୍କ ଦବଦବା ଦେଖିବାକୁ ମିଳିଥିଲା। ଉଭୟ ସ୍ପିନର ଓ ଦ୍ରୁତ ବୋଲର ନିଜର ଜଲୱା ଦେଖାଇଥିଲେ। କୁଲଦୀପ ଯାଦବ ସର୍ବାଧିକ ଚାରୋଟି ୱିକେଟ୍ ନେଇଥିବା ବେଳେ ୱାଶିଂଟନ ସୁନ୍ଦର, ଶାହବାଜ ଅହମ୍ମଦ ଓ ମହମ୍ମଦ ସିରାଜ ଦୁଇଟି ଲେଖାଏଁ ସଫଳତା ପାଇଛନ୍ତି। ଭାରତୀୟ ବୋଲରଙ୍କ ଘାତକ ବୋଲିଂ ଯୋଗୁଁ ଦକ୍ଷିଣ ଆଫ୍ରିକା 27-1 ଓଭରରେ ସମସ୍ତ ୱିକେଟ୍ ହରାଇ କେବଳ 99 ରନ୍ କରିପାରିଥିଲା। ଦଳ ପକ୍ଷରୁ ହେନରିଚ୍ କ୍ଲାସେନ୍ 34 ରନ୍ର ଇନିଂସ ଖେଳିଥିବା ବେଳେ ମାର୍କୋ ଜାନସେନ୍ 14 ଓ ରିଜା ହେଣ୍ଡ୍ରିକ୍ସ 15 ରନ୍ କରିଥିଲା। ଏହି ତିନି ଜଣଙ୍କୁ ଛାଡ଼ିଦେଲେ ଅନ୍ୟ କୌଣସି ଦକ୍ଷିଣ ଆଫ୍ରିକା ବ୍ୟାଟର ଦୁଇ ଅଙ୍କ ଛୁଇଁ ପାରିନଥିଲା। 100 ରନ୍ର ଟାର୍ଗେଟ୍ ପାଇଥିବା ଭାରତ 42 ରନ୍ର ଶିଖର ଧୱନଙ୍କୁ ହରାଇଥିଲା। ଏହାପରେ ଇଶାନ କିଶନ ମଧ୍ୟ ପ୍ୟାଭିଲିୟନ ଫେରିଥିଲେ। 58 ରନ୍ରେ ଦ୍ୱିତୀୟ ୱିକେଟ୍ ହରାଇଥିବା ଭାରତକୁ ଶେଷ ଯାଏ ଶୁଭମନ ଗିଲ୍ ଓ ଶ୍ରେୟସ ଆୟର ସମ୍ଭାଳିଥିଲେ। ଦଳକୁ ଜିତିବା ପାଇଁ 3 ରନ୍ ଓ ନିଜର ଅର୍ଦ୍ଧଶତକଠାରୁ 1 ରନ୍ ପଛରେ ଥିବା ଗିଲ୍ ହଠାତ୍ ଲୁଙ୍ଗି ଏନଗିଡିଙ୍କ ବଲ୍ରେ ଆଉଟ୍ ହୋଇଯାଇଥିଲେ। 58 ବଲ୍ରେ 49 ରନ୍ କରିଥିବା ଗିଲ୍ ଆଠଟି ଚୌକା ମାରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ର ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।